ଆମ ଭିଡ଼ିଓ ଦେଖନ୍ତି, ମୁଁ ଜାଣିଛି, ତ ସେଥିଲାଗି ବି ବହୁତ ସାରା ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଏ କମେଣ୍ଟର ରିପ୍ଲାଏ ଦେବା ବି ବହୁତ ଜରୁରୀ ଥିଲା। ଆପଣଙ୍କଠୁ ମୁଁ ପରମିସନ୍ ନେଇଛି ଯେ ମାନେ ଏଇଭଳିଆ ଭିଡ଼ିଓ ଗୋଟେ ମୁଁ କରିବି ବୋଲି, କିଛି ଖରାପ ହୁଏ ନୁହେଁ, ଭଲ ଆକାରରେ। ତ ଆପଣଙ୍କର ବି କିଛି ଇଜ୍ଜତରେ ଏଥିରେ କିଛି ହାନି କରାହେଇନି। ଖାଲି ମୁଁ କମେଣ୍ଟରେ ମାନେ ଆପଣଙ୍କର କମେଣ୍ଟଟା ହିଁ ଖାଲି ପୋଷ୍ଟ କରୁଛି।
ସ୍ମୃତି ଖୁସି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ବାହାରେ କେତେ ଜୋର ଖରା ହେଉଛି। ଆଜି ପୁରା ଅଲଗା ପ୍ରକାର ଖରା। ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି। ଏଇଟା ଆଜିର ଟପିକ୍ ହେଉଛି, ଗୋଟେ ଭଉଣୀ ମୋର ଗୋଟେ ସର୍ଟସରେ କମେଣ୍ଟ ଦେଇଥିଲେ ଯେ ମା ମାନେ ଯେଉଁ ପୁଅକୁ ଯେଉଁ ଭଲ ପାଆନ୍ତି, ସେ ହେଉଛି ପୁରା ମିଛ। ତ ତାଙ୍କ ରିପ୍ଲାଏ ଆଜି ମୋ ମମି ଦେବେ। ତାଙ୍କ କମେଣ୍ଟସ୍ ମୁଁ ନାଁ ଦେଖେଇବିନି, ସେ ଭଉଣୀଙ୍କର ନାଁ ମୁଁ ଦେଖେଇବିନି, କିନ୍ତୁ ସ୍କ୍ରିନସଟ୍ରେ ମୁଁ କିଛି ଖରାପ ୱେରେ ବି ତାଙ୍କୁ ଆମେ ରିପ୍ଲାଏ ଦେବାନି, କିନ୍ତୁ ଭଲ ଆକାରରେ ବୁଝେଇକି ଆମେ ତାଙ୍କୁ ରିପ୍ଲାଏ ଦେବା। ତ କ'ଣ ରିପ୍ଲାଏ ଦେବା, ସେଟା ମମିଙ୍କୁ ବି ମୁଁ ଦେଖେଇବି ସ୍କ୍ରିନସଟ୍। ମମି ବୁଝିବେ ତାର କ୍ୱେଶ୍ଚନ୍ କ'ଣ ଅଛି ଆଉ ତାର ରିପ୍ଲାଏ ତାଙ୍କୁ ଠିକ୍ ହିସାବରେ ଦେବେ, ଯେଉଁଟାକି ଆପଣମାନଙ୍କୁ ବି ବହୁତ ଫାଇଦା ହେବ ୟାର ଯଦି ଭିଡ଼ିଓଟା ଦେଖିଲା ପରେ। ତ ଆଜିର ବ୍ଲଗ୍ଟା ଏବେଠୁ ଶୁରୁ କରୁଛେ ଆମେ। ତ ନିଶ୍ଚିତ ଆପଣମାନେ ଏ ଭିଡ଼ିଓରେ ଏଣ୍ଡ କ'ଣ ହେଉଛି ତ ଜାଣିବା ପାଇଁ ପ୍ଲିଜ୍ ଏ ବ୍ଲଗ୍ଟାକୁ ଦେଖନ୍ତୁ। ହେବ ଯଦି ଭଲ ଲାଗିବ ଯଦି ଏ ଭିଡ଼ିଓଟା, ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଯଦି ବୁଝିପାରିବେ, ସିଓର କମେଣ୍ଟ କରିବେ ଯେ ଏଟା ଠିକ୍ କି ଭୁଲ। ତ ସେ ଯେଉଁ ଫେସବୁକ୍ରେ କମେଣ୍ଟରେ ମୁଁ ତାଙ୍କୁ କହିଥିଲି ଯେ ଭଉଣୀ, ମୁଁ ଆକ୍ଚୁଆଲି ଆପଣଙ୍କୁ ମାନେ ରିପ୍ଲାଏ ଦେବି, କମେଣ୍ଟରେ ବି ରିପ୍ଲାଏ ଦେଇପାରନ୍ତି, କିନ୍ତୁ ଆପଣଙ୍କ ମନରେ ଯେଉଁ ଗୋଟେ ଭାବନା, ମା ପ୍ରତି ଯେଉଁ ଗୋଟେ ଘୃଣା ଆଉ ଭାବନା ଯେଉଁ ଶାଶୁ ପ୍ରତି ଯେଉଁ ଅଛି, ସେ ଜିନିଷଟା କ'ଣ ପାଇଁ ଅଛି? କିଛି ତ ଗୋଟେ କାରଣ ଥିବ ଯେଉଁଥିରେ କି ମାନେ ସେମିତି ହିସାବରେ। ଆଉ ଯେଉଁ କମେଣ୍ଟ କହିଲେ, ଆକ୍ଚୁଆଲି ଗାଇଜ୍, ମାନେ ବାଧିଲା ଭଳିଆ କମେଣ୍ଟ, ମାନେ ହାର୍ଡ଼ କମେଣ୍ଟଟା। ତ ସେଇ ଜିନିଷକୁ ମୁଁ ତାଙ୍କୁ ପରମିସନ୍ ମାଗିଛି, ଏଇ ଭିଡ଼ିଓ ଗୋଟେ କରିବି ବୋଲି ମୁଁ ତାଙ୍କୁ କମେଣ୍ଟରେ ପରମିସନ୍ ମାଗିଛି ଯେ ଆପଣ କମେଣ୍ଟ ଡିଲିଟ୍ କରିବେନି, ସେଇ କମେଣ୍ଟକୁ ଆଧାରରେ, ସେଇ କମେଣ୍ଟର ଆଧାରରେ ୟାର ରିପ୍ଲାଏ ଆପଣଙ୍କୁ ମୋ ମା ଦେବେ ବୋଲି। ତ ମୁଁ ମୋ ମାଆଙ୍କ ପାଖରୁ ୟାର ରିପ୍ଲାଏ ଆପଣମାନେ ପାଇବେ। ତ କ'ଣ କମେଣ୍ଟ ଦେଇଥିଲେ, ସେଟା ମୁଁ ସାଇଟ୍ରେ ଦେଇଦେବି, ଆପଣମାନେ ସେଇଠୁ ଦେଖିଦେବେ ତାଙ୍କ କମେଣ୍ଟ। ଦୁଇଟା କମେଣ୍ଟ ଆସିଥିଲା, ଦୁଇଟା କମେଣ୍ଟ ମୁଁ ସାଇଟ୍ରେ ଦେଇଦେବି, କିନ୍ତୁ ନାଁ ଦେଖେଇବିନି। କାହାର ନାଁ ମାନେ ଗୋଟେ ଇଏରେ ଶୋ କରିବାଟା ଠିକ୍ ହେବନି। ତ ମୁଁ ନାଁ ଦେଖେଇଦେବି, ତାଙ୍କ ନାଁ ବି କହିବିନି, କିନ୍ତୁ ସେ ଭଉଣୀ କ'ଣ କମେଣ୍ଟ କଲେ ଆଉ ତାର ମମି ମୋର କ'ଣ ରିପ୍ଲାଏ ତାଙ୍କୁ ଦେବେ, ସେ ଜିନିଷଟା ବ୍ଲଗ୍ରେ ଆପଣମାନେ ଏଇ ଭିଡ଼ିଓରେ ଦେଖିବାରେ ପାଇବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ, ଆଜିର ଏଇ ବ୍ଲଗ୍ଟାକୁ ଶୁରୁ କରିବା। ଆଉ ଏବେ ଯିବା ଟିକେ ଖିଆପିଆ କରିବା ଶାନ୍ତିରେ ଟିକେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିକେନଟା କେଉଁ ଭଳିଆ ଅଛି, ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ଚିକେନ, ବଢ଼ିଆ ଦେଖାହେଉଛି। ଦେଖିପାରୁଥିବେ କୁମକୁମ ବନେଇଛନ୍ତି। ଆଉ ଲେଗ୍ ପିସ୍ଟା ଦେଖିପାରୁଥିବେ। ଏଇଟା କ'ଣ ଲେଗ୍ ପିସ୍? କौଆ ଲେଗ୍ ପିସ୍ ଭଳିଆ ଜଣାପଡ଼ୁଛି। ଆଚ୍ଛା, ଲେଗ୍ ପିସ୍ଟା ଏଇଠି ଅଛି, ସରି। ଆଜି ଭାତ ଆଉ ଚିକେନ ଖାଲି?
ଆଉ କଣ?
ଆଉ କିଛି ନାହିଁ ନା? ପିଆଜ ଟିକେ ଦିଅ, ପିଆଜ ଲଙ୍କା ଟିକେ। ତ ଆସିଗଲା ମୋର ଭାତ ଆଉ ଚିକେନ। ଷ୍ଟାର୍ଟ କରିବା। ବହୁତ ଜୋର ବି ଭୋକ ବି ହେଲାଣି ଆଉ ଚିକେନ ଦେଖିକିନା ପୁରା ଲୋଭ ଲାଗିଲାଣି। ଫାଷ୍ଟ ଲେଗ୍ ପିସ୍ଟାକୁ ଟିକେ ଟେଷ୍ଟ କରିଦେବା।
ସେ ସମୟଟା ଆସିଯାଇଛି। ମୋ ମା ବି ଏବେ ଶୋଇଥିଲେ, ଉଠି ଯାଇଛନ୍ତି। ତ ମୋ ମମିଙ୍କୁ ମୁଁ ସେ କମେଣ୍ଟ ଦେଖେଇଲି। ତ ସେ ଭଉଣୀ ଯେଉଁ କହିଥିଲେ, ଯେଉଁ କମେଣ୍ଟ ଦେଇଥିଲେ ମୋତେ, ସେ କମେଣ୍ଟର ରିପ୍ଲାଏ ଦେବା ପାଇଁ ମୋ ମା ରେଡ଼ି ଅଛନ୍ତି। ଭଉଣୀ, ଆପଣ ପୁରା ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ। ଆପଣଙ୍କର ହରେକ ଲାଇନ୍ର ମୋ ମା ଆପଣଙ୍କୁ ରିପ୍ଲାଏ ଦେଇକି ବୁଝେଇ ଦେଇପାରିବେ। ଯଦି ଆପଣଙ୍କ ମନରେ କି ଆପଣଙ୍କ ପରିବାରରେ ଏସବୁ ଘଟିଛି, ଦୁନିଆ କଥା ତ ଦୁନିଆ ଜାଗାରେ ଘଟୁଛି। ସବୁ ମା ଖରାପ ନୁହନ୍ତି, ସବୁ ମା ତା ଭିତରେ ବି କିଛି ଭଲ ଅଛନ୍ତି। କିନ୍ତୁ ଆପଣ ଯେଉଁ କମେଣ୍ଟଟା ଦେଲେ, ସେଟା ମାନେ ଅଲ୍ ମାଆକୁ ବୁଝେଇଲା, ଦୁନିଆକୁ ପୁରା ଟୋଟାଲ ଦୁନିଆରେ ଘଟୁଛି ମୁଁ ବି ମାନୁଛି, କିନ୍ତୁ ପୁରା ଦୁନିଆକୁ ବୁଝେଇଲା ଆପଣ ଯେଉଁ କମେଣ୍ଟଟା ଦେଲେ। ଆଉ ସେ କମେଣ୍ଟର ମାନେ ବହୁତ ହାର୍ଡ଼ ଲାଗିଲା ମୋତେ। ତ ମୁଁ ସେଥିଲାଗି ଆପଣଙ୍କୁ କହିଥିଲି, ଜବାବ ଦେଇଥିଲି ଯେ ୟାର ରିପ୍ଲାଏ ମୋ ମମି ଦେବେ। ତ ଆଜି ସେ ସମୟ ଆସିଯାଇଛି, ମୋ ମମିଙ୍କୁ ମୁଁ ଗୋଟେ ଗୋଟେ କମେଣ୍ଟ ଲାଇନ୍ ପଢ଼ିକି ଶୁଣେଇବି ଆଉ ସେଇ କମେଣ୍ଟ ଲାଇନ୍ର ରିପ୍ଲାଏ ମୋ ମମି ଦେବେ। ଯଦି ହୁଏ ତ ଆପଣ ବୁଝିଲେ ବୁଝିପାରିବେ, କିନ୍ତୁ ଆପଣଙ୍କ ନାଁ ମୁଁ ମେନସନ୍ କରିବିନି କି ଶୋ କରିବିନି, କିନ୍ତୁ କମେଣ୍ଟ ଶୋ କରିବି। କମେଣ୍ଟରେ ଆପଣ କ'ଣ ଲେଖିଛନ୍ତି ସେଇଟାକୁ ଶୋ କରେଇବି, କିନ୍ତୁ ନାଁ ମୁଁ ଦେଖେଇବିନି କି ଫଟୋ ଆପଣଙ୍କର ଦେଖେଇବିନି। ତ ପ୍ଲିଜ୍, ଯଦି ଆପଣଙ୍କ ମନରେ ହୁଏତ ବୁଝି ଯାଇପାରିବେ ତ ଠିକ୍ ଅଛି, ଆଉ ଯଦି ନ ବୁଝିଲେ ବି ଯଦି ଆପଣଙ୍କ ଥିଙ୍କିଙ୍ଗର ଯଦି ଲୋକ ଯିଏ ଦେଖୁଥିବେ, ହୁଏତ ସେମାନେ ଚେଞ୍ଜ ହେଇଯାଇପାରିବେ ଯେ ମା ସବୁ ଜାଗାରେ ଗଲତ ନୁହନ୍ତି, କିଛି କାରଣ ଥାଏ କି ଆପଣଙ୍କ ଫ୍ୟାମିଲିରେ ସେଇଭଳିଆ ଥିବେ।
ଆକ୍ଚୁଆଲି ତାଙ୍କର ମନରେ ଯେଉଁ ଗୋଟେ ଭୁଲ ଧାରଣା ଅଛି ମା ପ୍ରତି, ତ ସେଟା ଆକ୍ଚୁଆଲି ଗଲତ। ମୋତେ ବି ମମି ଖରାପ ଲାଗିଲା। ତ ଆକ୍ଚୁଆଲି ତାଙ୍କୁ ଟିକେ ବୁଝେଇ ଦିଅ ସେ ଭଉଣୀଙ୍କୁ।
ମୁଁ ମୋର ସବୁ ଦେଖୁଥିବା ଦର୍ଶକମାନଙ୍କୁ, ବୟସ୍କ ଲୋକମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ଆଶୀର୍ବାଦ। ଆଜି ଏଇ କୋଶ୍ଚେନର ଆନ୍ସର୍, ଗୋଟେ ମା ସେ ପୁଅ କ'ଣ ଆଉ ଝିଅ କ'ଣ, ପୁଅ ଝିଅ ସମସ୍ତଙ୍କୁ ସମାନ ଭାବରେ ଭଲ ପାଏ, ଝିଅ ହଉ କି ପୁଅ ହଉ। ବାସ୍ତବିକ ଯିଏ ମା, ଆଉ କେତେକ ଥାଆନ୍ତି ସ୍ୱାର୍ଥପର, ସେମାନେ କିଏ ଝିଅକୁ ଭଲ ପାଉଥାଏ, କିଏ ପୁଅକୁ ଭଲ ପାଉଥାଏ, କିନ୍ତୁ ଗୋଟେ ପ୍ରକୃତ ମା ଯିଏ, ତା ପାଖରେ ଝିଅ ଆଉ ପୁଅ ସମସ୍ତେ ସମାନ। ଆଉ ଯେଉଁ ଆଉ ସେ ଭଉଣୀ ଜଣକ, ଛୁଆ ଜଣକ, ମୋର ତ ଭଉଣୀ ନୁହେଁ, ଝିଅ ଜଣକ କହିଲେ ଯେ ମା ମାନେ ଯେତେବେଳେ ଶାଶୁ ହେଇଯାଆନ୍ତି, ସେତେବେଳେ ସେମାନେ ଆଉ ପୁଅକୁ ଭଲ ପାଆନ୍ତିନି। ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ମା ମାନେ ଶାଶୁ ହେଇଗଲେ ବି ମାଟା ମା, ସେ ସବୁବେଳେ ମା ଭୂମିକାରେ ହିଁ ରହିଥାଏ। ବରଂ ଛୁଆମାନେ କିଛିଟା ଗଲତ କରନ୍ତି, ଯିଏକି ପୁଅମାନେ ବାହା ହେଇଗଲା ପରେ ଝିଅମାନେ ଶିଖାନ୍ତି, ଏମିତି ପୁଅକୁ ଶିଖେଇକି କ୍ୟାପଚର୍ କରନ୍ତି, ଯିଏକି ସେ ନିଜର ମା ବାପ ଠାରୁ ସେ ଛୁଆଟା ଦୂରେଇ ଯାଏ। ସେତେବେଳେ ତ ଶାଶୁ ଜରୁର ପଦେ କହିବ। କହିଲା ବେଳେ ସେତେବେଳେ ବୋହୂ କହେ ଯେ ତମ ମା ବାପା ତମକୁ ଭଲ ପାଉନି, ତମକୁ ପଚାରୁନି। କିନ୍ତୁ ସେଟା ଭୁଲ। ମା ସବୁବେଳେ ମାଟା ମା। ତେଣୁ ପ୍ରତ୍ୟେକ ମା କେବେ ସ୍ୱାର୍ଥପର ହେଇପାରିବନି କି ହେଇନାହିଁ। ଆଉ ଯେଉଁ କହିଲେ ଯେ କି ମା ହେଉଛି ସବୁବେଳେ ପୁଅକୁ ପୁଅ ପାଖରେ ସ୍ୱାର୍ଥ ପାଇଁ ଚାହିଁଥାଏ। ଆରେ, ପୁଅ ତ ବଂଶ ରକ୍ଷା କରିବ, ବଂଶକୁ ଆଗକୁ ନେବ। ଆଜିକାଲି ତ ଝିଅ ପୁଅ ସମାନ ହେଇଗଲେଣି, କିନ୍ତୁ ଆଗରୁ ସେଟା ଧାରଣାଟା ଗୋଟେ ଥିଲା, ଅଧିକ ହିଁ ଥିଲା। ପୁଅ ବଂଶ ରକ୍ଷା କରିବ, ପୁଅ ବୃଦ୍ଧ କାଳେ ପଚାରିବ। ଯୋଉଠି ବି ଥାଉ, ପୁଅ ଆଗେ ମାର ଦୁଃଖ କି ବାପର ଦୁଃଖ ହାଲ ଶୁଣିଲେ ନିଶ୍ଚୟ ଆସିକି ମାନେ ମା ବାପାକୁ ତାର କିଛି ସୁବିଧା କରିବ। ଆଉ ଝିଅ ତ ପର ଘରି, ଝିଅକୁ ବି ମା ବାପା ଭଇ ଭଲ ପାଏ, କିନ୍ତୁ ଝିଅ ତ ପର ଘରି, ସେ ଆସିକି ତା ତ ଗୋଟେ ସଂସାର ଥିବ ନା, ସେ ତା ସଂସାରକୁ ଛାଡ଼ିକି ଆସିକି ମା ବାପାକୁ କେବେ ବି ବେଶୀ ଦିନ ଦେଖିପାରିବନି। ଆସିଲେ ବି କୋଉ 4-8 ଦିନ ରହିବ, ପୁଣି ତା ସ୍ଥାନକୁ ସେ ଫେରିଯିବ। ଆଉ ପୁଅ ତାର ମା ବାପାକୁ ସେ ଯେତେ ବି କଷ୍ଟ, ମାନେ ବୋହୂଟା ଯେତେ ବି ଦୁଷ୍ଟ ହେଇଥାଉ, ଯେତେ ବି ଯାହା ହେଇଥାଉ, ତାର ବିପଦ ସମୟରେ ନିଶ୍ଚୟ ପୁଅ ବୋହୂ ତାର ମା ବାପାକୁ ହିଁ ଦେଖିବେ। ତେଣୁ ମା କେମିତି ଆଶା କରିବନି ଯେ ମୋର ଗୋଟେ ପୁଅ ହଉ କହିକିରି? କିନ୍ତୁ ଆଜିକାଲି ନାହିଁ ସେଟା, ପୁଅ ଝିଅ ସବୁ ସମାନ ହେଲେଣି। ଆଉ ପୁଅ ତାର ବଂଶ ଆଗକୁ ନେବ, ବୃଦ୍ଧ ସମୟରେ ମା ବାପାକୁ ପଚାରିବ, ଯେଉଁ ଜାଗା ବାଡ଼ି ଟିକେ ସେ ସଞ୍ଚିକି ରଖିଥିବ ତାର ଉତ୍ତରାଧିକାରୀ ହେବ। ଆମେ ତ ଭଗବାନଙ୍କୁ ଯେଉଁ ମାଗୁଛୁ, ଆମେ ତ ଭଗବାନଙ୍କୁ ଆଉ ସେ ସ୍ୱାର୍ଥପର ମା ମାନେ ବାହା ହେଇଗଲା ପରେ ସ୍ୱାର୍ଥପର ହେଇଯାନ୍ତି, ସେଟା ସମ୍ପୂର୍ଣ୍ଣ ଭୁଲ। ବାହା ହେଇଗଲା ପରେ କାହିଁକି ସ୍ୱାର୍ଥପର ହେଇଯିବେ? ଯଦି ବୋହୂ ଭଲ ହେଲା, ସବୁବେଳେ ଯଦି ବୋହୂ ନିଜର ଶାଶୁ ଶ୍ୱଶୁରକୁ ମା ବାପା ଭଳି କଲା, ହେଲେ ସେ ତ ପୁଅକୁ ସବୁବେଳେ ଭଲ ଶିଖେଇବ। ଆଉ ମା ବାପା ତ ଖୁସି ରହିବେ ତାର ପୁଅ ବୋହୂ ଉପରେ। କାହିଁକି ସେମାନେ ମା ବାପା ସ୍ୱାର୍ଥ? କେତେବେଳେ ମା ବାପା ମନରେ ଦୁଃଖ କରନ୍ତି? ଯେତେବେଳେ ତାର ବୋହୂଟି ପୁଅକୁ ଶିଖେଇବା ଆରମ୍ଭ କରେ, ପୁଅ ଯେତେବେଳେ ବଦଳିଯାଏ, ସେତେବେଳେ ମା ବାପାର ମନରେ ଦୁଃଖ ଆସେ। ଆଉ ବୋହୂ ଭାବେ କ'ଣ ନା ଆଗରୁ ମା ପୁଅକୁ ବହୁତ ଭଲ ପାଉଥିଲା, ଆଉ ଯେମିତି ବାହାଘର କରିକି ଆଣିଲା ସେମିତି ଭଲ ପାଇଲାନି। ସେଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ଆଉ ଝିଅ ଜୋଇଁକୁ ବେଶୀ ଭଲ ପାଆନ୍ତି କାହିଁକି? ଛୁଆ ତ ଛୁଆ। ଝିଅ ଜୋଇଁ ଆମ ଘରେ ତ ସେମିତି ନାହିଁ, ଝିଅ ଜୋଇଁ ବି ଯାହା, ପୁଅ ବୋହୂ ବି ତାହା। ସମସ୍ତେ ନିଜ ନିଜ ଲାଇନରେ ନିଜେ ନିଜେ, ଝିଅ ଜୋଇଁ ଜାଗାରେ ଝିଅ ଜୋଇଁ, ପୁଅ ବୋହୂ ଜାଗାରେ ପୁଅ ବୋହୂ। ଆଉ ମା ସେମିତି ଯଦି ଦୁନିଆରେ କିଏ ମା କରୁଛି, ମୋର ତାଙ୍କୁ ଅନୁରୋଧ, ପୁଅ ଝିଅର ବିଚାର କରନ୍ତୁନି। ଝିଅ ବି ଯାହା, ପୁଅ ବି ତାହା। ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ, ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତୁ। ଆଉ ଦୁନିଆର ବୋହୂମାନଙ୍କୁ ବି ମୋର ଅନୁରୋଧ, ସେମାନେ ବାହା ହେଇକି ଆସିଲା ପରେ ସ୍ୱାମୀକୁ ଏକାବେଳେ ନିଜ ମାନେ ହାତରେ ରଖିବା ପାଇଁ ଚେଷ୍ଟା କରନ୍ତୁନି। କାହିଁକିନା ଗୋଟିଏ ପଟେ ପୁଅର ସ୍ତ୍ରୀ ଛୁଆ ପିଲା ଥିଲେ, ଗୋଟିଏ ପଟରେ ମା ବାପା ଭାଇ ଭଉଣୀ। ତେଣୁ ଯଦି ତାକୁ ତୁମେ ଦ୍ୱନ୍ଦ୍ୱରେ ପକେଇଦେବ, ସତରେ ହିଁ ପୁଅଟା ଦ୍ୱନ୍ଦ୍ୱରେ ପଡ଼ିଯିବ। କାହାର ହବ ନା ମା ପଟେ କହିବ ନା ଭାଇ ଭଉଣୀ ପଟେ କହିବ। ତେଣୁ ବୋହୂ ଗୋଟେ ଯେତେବେଳେ ବାହା ହେଇକି ଆସେ, ସେତେବେଳେ ସେ ସଂସାରଟା ତାର, ସେ ପୁଅର ମା ବାପା ତାର ମା ବାପା, ପୁଅର ଭାଇ ଭଉଣୀ ତାର, ମାନେ ଝିଅ ପୁଅ କି ଭାଇ ଭଉଣୀ ଯାହା ଭାବନ୍ତୁ। ତେଣୁ ସେଇଭଳି ଭାବରେ ସଂସାର ଚଳେଇବା କଥା। ଆଉ ଶାଶୁଟି ବି ଯେତେବେଳେ ବୋହୂ ଆସେ, ବୋହୂକୁ ନିଜ ଝିଅ ଭଳିଆ ହିଁ କରିନେବାର କଥା। କାହିଁକି ନା ସେ ପର ଝିଅ ହେଲେ ବି ନିଜ ଘରେ ଜୀବନ ବିତେଇବ, ନିଜକୁ ସେବା ଶୁଶ୍ରୂଷା କରିବ, ଦରକାର ପଡ଼ିଲେ, ସବୁବେଳେ ନୁହେଁ, ଦରକାର ପଡ଼ିଲେ ସେବା ଶୁଶ୍ରୂଷା କରିବ, ନିଜ ଘରେ ରହିବ, ନିଜ ଘରର ହର ଜିନିଷକୁ କେୟାର କରିବ। ନିଜେ ଯେତେବେଳେ ଆମେ ବୃଦ୍ଧ ବୃଦ୍ଧା ହେଇଯିବା, ସେତେବେଳେ ସବୁ ଜିନିଷର କେୟାର ଆମେ କରିବା ସମ୍ଭବ ନୁହେଁ। ତ ହର ଜିନିଷର ସେ କେୟାର କରିବ। ତେଣୁ ବୋହୂକୁ ବି ଗୋଟେ ଝିଅ ଭଳିଆ କରିବାର କଥା ମୋ ମତରେ। ଆଉ ଆମ ଘରେ ବି ସେମିତି ନାହିଁ, ଆମ ଘରେ ଝିଅ ପୁଅ ସବୁ ସମାନ ଅଛନ୍ତି। ବୋହୂ ପୁଅ, ଝିଅ ଆଉ ବୋହୂ, ପୁଅ ଆଉ ଜୋଇଁ ସମସ୍ତେ ଆମ ଘରେ ସମାନ। କାହାକୁ ଆମ ଘରେ ପାତର ଅନ୍ତର ନାହିଁ। ଆଉ ମୁଁ ବି ଚାହେଁ ସାରା ଦୁନିଆ ଏମିତି ହଉ, କେବେ ପୁଅ ଝିଅର ପାତର ଅନ୍ତର ନ କରୁ କି ବୋହୂ ଜୋଇଁର ପାତର ଅନ୍ତର ନ କରୁ, ଯେ ଇଏ ମୋ ଝିଅ ଜୋଇଁ, ଆକୁ ମୁଁ ବେଶୀ ଭଲ ପାଇବି, କି ଇଏ ମୋ ପୁଅ ବୋହୂ, ଆକୁ ମୁଁ ବେଶୀ ଭଲ ପାଇବି। ନାହିଁ, ଛୁଆ ତ ଛୁଆ। ମା ବାପା ପାଖରେ ଛୁଆ ସବୁବେଳେ ଛୁଆ ହିଁ ରହିବ, ସେ କେବେ ପର ହେଇଯାଇ ପାରିବନି। ଛୁଆ କେମିତି ପର ହବ, ଯାହାକୁ ଜନ୍ମ କରିଥିବ, ଏତେ କଷ୍ଟ ଭୋଗିଥିବ? ଆଉ ପୁଅ ଯେଉଁ ବ୍ୟାଚଲର ରହିଲ କହିଲରେ ମା, ପୁଅ ଯଦି ବ୍ୟାଚଲର ରହିବ, ସବୁ ପୁଅ ହେଲେ ସବୁ ଝିଅ ବି ତ ବ୍ୟାଚଲର ରହିଯିବେ। ପୁଅ ବାହା ହେଲେ ସିନା ଝିଅଟି ବି ବାହା ହେବ। ଆଉ ସବୁ ପୁଅ ଯଦି ଭାବିବେ ଆମର ବାହା ହେବା ଜରୁରତ ନାହିଁ, ବୋହୂଟେ ଆସିଲେ ଆମ ସଂସାର ଭିତରେ ବିଭ୍ରାଟ ସୃଷ୍ଟି କରିବ କି ମୋ ମା ବିଭ୍ରାଟ ସୃଷ୍ଟି କରିବ, ତାହେଲେ ତ ଦୁନିଆ ହିଁ ଧ୍ୱଂସ ହେଇଯିବ। ଈଶ୍ୱର ଯେଉଁ ଏତେ ସୁନ୍ଦର ପୃଥିବୀ ଗଢ଼ିଛନ୍ତି ଯେ ଗୋଟିଏ ନାରୀ ଆଉ ଗୋଟିଏ ପୁରୁଷ ମାନେ ଏକତ୍ରିତ ହେଇକି ସଂସାରକୁ ଆଗକୁ ନେବେ, ତାହେଲେ ତ ପୁରା ଷ୍ଟପ୍ ହେଇଯିବ, ପୃଥିବୀ ପୁରା ଧ୍ୱଂସ ହେଇଯିବ। ଆଉ ଭଗବାନଙ୍କର ସେ ସୁନ୍ଦର ପୃଥିବୀର ମୂଲ୍ୟ କ'ଣ ରହିଲା? ତେଣୁ ସେଇଟା ଭାବିବା ଭୁଲ। ପ୍ରତ୍ୟେକ ଲୋକ ନିଜ ନିଜର ମନକୁ ସଂଯମ କରନ୍ତୁ ଯେ କି ଗୋଟେ ଝିଅ ବି ଭାବୁ, ଶାଶୁଘରକୁ ଗଲେ ମୋର ବହୁତ ଗୁରୁ ଦାୟିତ୍ୱ ଅଛି, ମୋତେ ତୁଲେଇବାର ପଡ଼ିବ। ଗୋଟେ ପୁଅଟେ ବି ଭାବୁ ଯେ ମୁଁ ବାହା ହେଇଗଲା ପରେ ମୋର ସେତେବେଳେ ଦୁଇଟା ଦାୟିତ୍ୱ ଆସିଯିବ, ଗୋଟେ ମା ବାପା ପଟ ଦାୟିତ୍ୱ, ଗୋଟେ ପଟେ ସ୍ତ୍ରୀର ଛୁଆ ପିଲାର ଦାୟିତ୍ୱ। ତେଣୁ ମୁଁ କେମିତି ଦୁଇଟା ଦାୟିତ୍ୱକୁ ଭଲ ଭାବରେ ଲିଭେଇବି, ସେ ବି ମାଇଣ୍ଡକୁ ମେକଅପ୍ କରିଦେବା ଉଚିତ। ଆଉ ମା ବାପା ବି ମାଇଣ୍ଡ ମେକଅପ୍ କରିଦେବା ଉଚିତ ଯେ ଯେତେବେଳେ ପୁଅଟି ପୁଅ ଥିଲା, ଏବେ ବୋହୂଟେ ଆସିବ, ତେଣୁ ସେ କିଛି ସମୟ ତା ବୋହୂ ପାଇଁ ବି ଦେବ, କିଛି କଥା ତା ବୋହୂ ପାଇଁ ବି ବୁଝିବ। ଖାଲି ତ ମା ବାପାର ସେତେବେଳେ ଆଗରୁ କ'ଣ ପୁଅ ହେଇକି ଥିଲାବେଳେ ସବୁ କଥା ମା ବାପାର 100% ବୁଝିପାରୁଥିଲା, କିନ୍ତୁ ଯେତେବେଳେ ସେ ବାହା ହେଇଯିବ, ସେତେବେଳେ ସ୍ତ୍ରୀ ପାଇଁ ବି ସମୟ ଦେବ, ସ୍ତ୍ରୀ ପାଇଁ ବି କିଛି କରିବ। ସବୁ ତ ମା ବାପା ପାଇଁ କରିବ ବୋଲି ମାନେ ନାହିଁ।
ଦୁଇ ଜଣଙ୍କୁ ସେ ଦେଖିବ ନା, ତ ତାକୁ ବି ସମୟ ଦରକାର, ତାକୁ ବି ସବୁ ପ୍ରକାର ମାନସିକ, ତାକୁ ସେତିକି ଇଏ ଦରକାର। ତେଣୁ ସେଟା ବି ମା ବାପା କେବେ ଭାବିବା କଥା ନୁହେଁ ଯେ ମୋ ପୁଅ ଖାଲି ମୋ ବୋହୂକୁ ଭଲ ପାଉଛି, ମୋତେ ଭଲ ପାଉନି। ସମସ୍ତଙ୍କ ତା ପାଇଁ ସମସ୍ତେ ସମାନ। ତେଣୁ ମିଳିମିଶିକି ଚଳନ୍ତୁ ନା, ସୁନ୍ଦର ପୃଥିବୀକୁ ଆହୁରି ସୁନ୍ଦର କରନ୍ତୁ। କାହିଁକି ମନ ଭିତରେ ଏତେ ଦ୍ୱନ୍ଦ୍ୱ ଆଣୁଛନ୍ତି? କାହିଁକି ଏତେ ଖରାପ ଧାରଣା ମନ ଭିତରେ ପଶାଉଛନ୍ତି? ଭଲ ଭାବରେ ଚେଷ୍ଟା କରନ୍ତୁ ଦୁନିଆକୁ ଏକ କରିକି ରଖିବା ପାଇଁ। ଦେଖିବେ, ତମର ସୁନ୍ଦର ଦୁନିଆ, ତମର ସୁନ୍ଦର ଘର, ତୁମର ସୁନ୍ଦର ପରିବାର ସବୁ ସୁନ୍ଦର ହେଇଯିବ। ଏତିକି ହିଁ ମୁଁ କହୁଛି।
ଆପଣମାନେ ଶୁଣିପାରିଲେ ମୋ ମମିଙ୍କ କଥା। ଆପଣମାନେ ହୁଏତ ତାର ରିପ୍ଲାଏ ପାଇଯାଇଥିବେ। ଆଉ ମୋର ବେଶୀ ଆଉ କିଛି କହିବାର ନାହିଁ। ଯଦି ଆପଣ ନିଜକୁ ନିଜେ ଯଦି ତା ଭିତରେ ଯଦି ଚେଞ୍ଜ କରିପାରିବେ, ଠିକ୍ ଅଛି ଗାଇଜ୍। ଆଉ ଯେଉଁମାନେ ବି ଏଇଭଳିଆ ଚିନ୍ତାଧାରା ଥିବ, ତ ହୁଏତ ସେମାନେ ଚେଞ୍ଜ ହେଇଯାଇପାରିବେ ଏ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ସେୟାର କରିବେ। ଦମ୍ ଲଗେଇକି ଗୋଟେ ସେୟାର କରନ୍ତୁ। ଏଇଭଳିଆ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଥିରେ କି ଲୋକଙ୍କର କିଛି ଫାଇଦା ହେଇପାରିବ, ଲୋକଙ୍କର କିଛି ଭଲ ହେଇପାରିବ। ଆଉ ନିଜେ ନିଜକୁ ଆମେ ସଚେତନ କରିବା, ନିଜେ ନିଜକୁ ସବୁବେଳେ ଭଲ କରିବା। ଆଉ ଏଇଟା ହେଉଛି ଆମ ଚ୍ୟାନେଲ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ମୋଟିଭ୍। ଆଉ ସମସ୍ତେ ସମସ୍ତଙ୍କ ଘରେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ମୋ ମାଆଙ୍କ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସେୟାର କରନ୍ତୁ। ଅନ୍ୟମାନଙ୍କ ଫ୍ୟାମିଲିରେ ବି ଏ କଥାଟି ଯଦି ଯିବ, ଯଦି ସେଇଭଳିଆ ଥିବ, ତାହେଲେ ଜରୁର ପରିବର୍ତ୍ତନ କିଛି ଆଣିବ। ତ ନିଶ୍ଚିତ ଭଉଣୀ, ଆପଣ ପୁରା ବୁଝିପାରିଥିବେ। ଆପଣ ଆମ ଭିଡ଼ିଓ ଦେଖନ୍ତି ମୁଁ ଜାଣିଛି, ତ ସେଥିଲାଗି ବି ବହୁତ ସାରା ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଏ କମେଣ୍ଟର ରିପ୍ଲାଏ ଦେବା ବି ବହୁତ ଜରୁରୀ ଥିଲା। ଆପଣଙ୍କଠୁ ବି ମୁଁ ପରମିସନ୍ ନେଇଛି ଯେ ମାନେ ଏଇଭଳିଆ ଭିଡ଼ିଓ ଗୋଟେ ମୁଁ କରିବି ବୋଲି। କିଛି ଖରାପ ହୁଏ ନୁହେଁ, ଭଲ ଆକାରରେ। ତ ଆପଣଙ୍କର ବି କିଛି ଇଜ୍ଜତରେ ଏଥିରେ କିଛି ହାନି କରାହେଇନି। ଖାଲି ମୁଁ କମେଣ୍ଟରେ ମାନେ ଆପଣଙ୍କର କମେଣ୍ଟଟା ହିଁ ଖାଲି ପୋଷ୍ଟ କରୁଛି, ଯେଉଁଥିରେ କି ପୋଷ୍ଟ କରିଛି, ଆଉ ଯେଉଁଥିରେ କି ଆପଣଙ୍କର ଫଟୋ ନାହିଁ ନା ଆପଣଙ୍କର କିଛି ନାଁ ଅଛି। ଓନ୍ଲି କମେଣ୍ଟ ସହିତ ଆପଣଙ୍କର ରିପ୍ଲାଏ ଆପଣଙ୍କର ମୋ ମାଆଠୁ ଆପଣ ପାଇଗଲେ। ତ ଚାଲନ୍ତୁ, ଏଇ ଛୋଟିଆ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ଆଜି ସଣ୍ଡେ ବାଲା ବ୍ଲଗ୍ରେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଭଲ ଭିଡ଼ିଓଟେ। ତ ଆଶା କରୁଛି ଆପଣମାନେ ଆମ ଫ୍ୟାମିଲି ସହିତ ଯୋଡ଼ି ହେବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you so much, bye bye, good night, ଜୟ ଜଗନ୍ନାଥ।